नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। दीपज्योतिः परब्रह्म दीपज्योतिर्जनार्दनः दीपज्योतिः परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठे गृहे दीप तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
ମୋର ବେଶୀ ଉଚ୍ଚ ଅଭିଳାଷ କ'ଣ, ଆମର ଯେଉଁ ସଂଘ ପ୍ରତ୍ୟେକ ଇଏର ସଂଘ ଅଛି, କିନ୍ତୁ ଆମର ଅଣ୍ଡା ବ୍ୟବସାୟୀ ସଂଘ ବୋଲିକିରି ମୋର ବହୁତ ଆଶା ଆକାଂକ୍ଷା ଥିଲା। ଯେଉଁ ଆଶାକେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ସଂଘଟାକୁ କେମିତି ସୁଚାରୁ ରୂପେ ଚଳେଇକରି ସଂଘ ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ ସେ ଉପରେ।
ଆଜି ଯେଉଁ ଆମେ ଅଣ୍ଡା ବ୍ୟବସାୟୀ ଆମେ ଏକତ୍ରିତ ହେଇଛନ୍ତି, ଇଏ ହେଉଛି ଆପଣମାନଙ୍କର ବହୁତ ଦିନର ଆଶା ଏବଂ ଆକାଂକ୍ଷା। ଏଇ ଆଶାକୁ ଆଜି ଗୋଟେ ଆମେ ପାହାଚ ଆମେ ସ୍ଥାପନା କରିଛନ୍ତି। ତା ଭିତରେ ଅନେକ ଆମ ମଧ୍ୟରେ ନିଶ୍ଚିତ ଭାବରେ ବହୁତ ଅସୁବିଧା ମଧ୍ୟ ହେଇଛି, କିନ୍ତୁ ତାକୁ ଭ୍ରୂକ୍ଷେପ ନ କରିକି ଅନୁଷ୍ଠାନ ସଂଘ ଆଜି ଆଗକୁ ଆଗକୁ ବଢ଼ି ଚାଲିଛି। ଏହାରି ଭିତରେ ଧୀରେ ଧୀରେ ଆମେ ସଭ୍ୟ ସଂଖ୍ୟା ବଢ଼ୁଛି, ଧୀରେ ଧୀରେ ଆମକୁ ମଧ୍ୟ ଉତ୍ସାହିତ ଲାଗୁଛି। ଆପଣମାନଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକତା। ଆପଣମାନେ ଧୀରେ ଧୀରେ ଆଗକୁ କିଭଳି ଭାବରେ ଆଗକୁ ବଢ଼ିବ ଏ ବିଷୟରେ ଆମେ ଆଲୋଚନା କରିବା। ଆଜିକାର ଯେଉଁ ଆଜି ସଭା ଯେଉଁ ଅନୁଷ୍ଠିତ ହେଉଛି, ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ମା କାଳିଜାଇ ଅଣ୍ଡା ବ୍ୟବସାୟୀ ସଂଘ ଯେଉଁ ରହିଛି, ଆମ ନାମ କଲା ପରେ ଆମେ ଯେଉଁ କରିଛନ୍ତି, ତାକୁ ନେଇକରି ଆମେ କିଭଳି ଭାବରେ ଆଗକୁ ବଢ଼ିବା, କିଭଳି ଭାବରେ ଆମର ଅଧିକାର ଆଉ ଅଧିକାର ସହିତ ଆମେ କିଭଳି ଭାବରେ ନ୍ୟାୟ ପାଇବା। ସମାଜରେ ଅନେକ ବ୍ୟବସାୟୀମାନେ ଅଛନ୍ତି, ବିଜନେସରେ ଲସ୍ ବି ହେଉଛି, ଲାଭ ବି ହେଉଛି, ବେଳେବେଳେ ଅଣ୍ଡା ବ୍ୟବସାୟୀ ବହୁତ ଲାଭ କୁହନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବହୁତ କ୍ଷତି। ଆଗରୁ ଯେଉଁମାନେ ବ୍ୟବସାୟ କରିଛନ୍ତି ତାଙ୍କ ସହିତ ବି ମୁଁ ଆଲୋଚନା କରେ, ବହୁତ ଲସ୍ ବି ରୁହେ। ଫଳରେ ବ୍ୟବସାୟୀ ଜଣକ ବହୁତ ଅସୁବିଧା ପରେ ବ୍ୟବସାୟୀ ମଧ୍ୟ ଛାଡ଼ିଦିଏ। ସେଇଥିପାଇଁ ଆଜି ଆମର ଲକ୍ଷ୍ୟ ରହିବା ଦରକାର ଆମ ବ୍ୟବସାୟୀମାନେ କିଭଳି ଭାବରେ ଆଗକୁ ଆଗକୁ ବଢ଼ିବେ, ଲସ୍ କିଭଳି ନ କରିବେ, କ୍ଷତି କିଭଳି ନ ସହିବେ, ତାକୁ ନେଇକରି ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ୟାକୁ ନେଇକରି କିଭଳି ଭାବରେ ଆପଣମାନେ ତ ବହୁତ ଅଭିଜ୍ଞ ବ୍ୟକ୍ତି, ଆପଣମାନଙ୍କର ବହୁତ ଅଭିଜ୍ଞତା ରହିଛି, ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଅଭିଜ୍ଞତା ଆଉ ମୂଲ୍ୟବାନ ମତ ଦେଇକି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା। ସବୁଠାରୁ ବଡ଼ କଥା ଯେ ଆମେ ସକାରାତ୍ମକ ଢଙ୍ଗରେ ଏ କାର୍ଯ୍ୟକୁ ଆଗକୁ ନେବା, କୌଣସି ପ୍ରକାର ନକାରାତ୍ମକ ଭାବନା ଆମ ମନ ଭିତରେ ଆଣିବା ନାହିଁ।
ଦେଖନ୍ତୁ, ଆସୋସିଏସନ ଗୋଟେ ବିଜନେସଟା ତ ଚାଲିଲାଣି 40, 50, 60 ବର୍ଷରୁ ଚାଲିଲାଣି ଅଣ୍ଡାର ବିଜନେସ୍। ସବୁ ସମସ୍ତେ ବଡ଼ ଭାଇ ଏଠି ଅଛନ୍ତି, ବାପ ସମ୍ମାନ ଲୋକ ଅଛନ୍ତି, କିନ୍ତୁ ଗୋଟେ ବିଜନେସର ଯେତିକି ଆମ ପାଖରେ ଏଫିସିଏନ୍ସି ଅଛି, ସେତିକି ଆମେ ମାର୍କେଟରୁ ଏଫିସିଏନ୍ସି ପାଉନାହୁଁ। ରିଜନ୍ ତାର ଏଇଆ କି ଆମେ ସମସ୍ତେ ଏକଜୁଟ ହେଇପାରୁନାହୁଁ। ଏକଜୁଟ ହେବା ପାଇଁ ମନୋବଳ ଦରକାର, ଏକଜୁଟ ହେବା ପାଇଁ ସମସ୍ତଙ୍କର ମନ ମିଶିବା ଦରକାର। ବିଜନେସରେ ଆମେ ଯେତିକି ବଣ୍ଡିଂ ଫ୍ୟାମିଲି ସହିତ କରିପାରିବା, ଆଉ କୋଉଥିରେ କରିପାରିବା ନାହିଁ। କାରଣ ଆମେ ଅଲ୍ ଓଭର ଓଡ଼ିଶାରେ ରହୁଛୁ, ସମସ୍ତଙ୍କ ଲିଙ୍କ ଅଲ୍ ଓଭର ଇଣ୍ଡିଆରେ ରହୁଛି। ଆମେ ଏବେ ଯୁଗ ବହୁତ ଡେଭଲପ୍ ହେଲାଣି, ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଥିଲେ ହିଁ ଏ ବିଜନେସଟା ଭଲ ଗ୍ରୋଥ ହେଇପାରିବ। ଆଉ ଆପଣମାନଙ୍କ ପିଢ଼ି ଗଲା ପରେ ଆମେମାନେ କରିବା ଆମ ପାଇଁ ଅସମ୍ଭବ ହେଇଯିବ, କାରଣ ଆମେ ଏ ବିଜନେସକୁ ନେଇକି ଉପର ଲେଭେଲ ପହଞ୍ଚିବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଡେଡିକେସନ୍ ଅଛି, ମାନେ ବାବା ଦାଦାଙ୍କର ପରିଶ୍ରମର ମୂଲ୍ୟ ଏବେ ମିଳୁଛି। ଚିନ୍ତା କରନ୍ତୁ, କେତେ ବର୍ଷର ପରିଶ୍ରମ ମୂଲ୍ୟ ଏବେ ମିଳୁଛି। ଯଦି ଆମେ ଏବେ 5 ବର୍ଷ ପରିଶ୍ରମ କରିବା, ତାହେଲେ ଆମମାନଙ୍କ ପିଢ଼ିଟା ବହୁତ ଡେଭଲପ୍ ହେଇଯିବ। ଅଣ୍ଡା ବିଜନେସ୍ ଆଜ୍ଞା ଗୋଟେ ଦେଖନ୍ତୁ, ଗୋଟେ ଛୋଟ ବିଜନେସ୍ ନୁହଁ, କ୍ରୋର ଅଫ୍ କ୍ରୋର ଅଫ୍ ଟ୍ରାଞ୍ଜାକ୍ସନ୍ ହେଉଛି, କିନ୍ତୁ ଆମ ଭିତରେ ୟୁନିଟି ନାହିଁ। ଆମ ଭିତରେ ସମସ୍ତଙ୍କର ଗୋଟେ ଫ୍ୟାମିଲି ବଣ୍ଡିଂ ରହିବା ଦରକାର। ଆଉ ଫ୍ୟାମିଲି ବଣ୍ଡିଂ ୱାନ୍ସ ହେଇଯିବ, ବିଶ୍ୱାସ କରନ୍ତୁ, ଏ ଆସୋସିଏସନଟା ମାନେ ଓଡ଼ିଶାରେ ହେଲା, ତାପରେ ଡିଷ୍ଟ୍ରିକ୍ଟ ୱାଇଜ ହବ, ତାପରେ ସବୁଆଡ଼େ ହବ। ତାପରେ ଆମେ ଯେତିକି ଆମ ଦେଖନ୍ତୁ, ଏଠି ଗୋଟେ ମୋ ବାବାଙ୍କର ଗୋଟେ କଥାଟା ମୁଁ ସବୁବେଳେ ମନେ ରଖେ, ଯଦି ଆମେ ବଡ଼କୁ ସମ୍ମାନ ଦେବା ଆଉ ସାନକୁ ଭଲ ପାଇବା, ତାହେଲେ ଆମ ସମ୍ମାନ କେବେ ବି ହାନି ହେବ ନାହିଁ।
ବନ୍ଧୁମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ। କଟକରେ ଆମେ ଗୋଟେ ୟୁନିୟନ ଗଢ଼ିଲେ ତାର ପ୍ରଥମ ସୋପାନ ଆମେ ଯାଉଛେ, ଭବିଷ୍ୟତ କଥା ବି ଚିନ୍ତା କରିବା ଠିକ୍ ନୁହେଁ। ବର୍ତ୍ତମାନ ସୋପାନ ପ୍ରଥମେ କେମିତି ଆମେ ନିଜକୁ ସମ୍ମିଳିତ କରିବା, ଆଗେ ନ ଚିନ୍ତା କରିକି କିଛି ଲୋକ ବହୁତ ଆଗକୁ ଚିନ୍ତା କରିଦେଉଛନ୍ତି, ଯେଉଁଟାକି ସେଇଟା ଆମ ୟୁନିୟନ ପ୍ରତି ଭଲ ଲାଗୁନି, ମୋତେ ଫିଲ୍ ହେଉନି। ୟୁନିୟନ ଆଗେ କରିବା, ରେଜିଷ୍ଟ୍ରେସନ କରିବା। ଫାର୍ମର ବି ଆମକୁ ଇନଭାଇଟ୍ କରୁଛନ୍ତି, ନୁହେଁ କି ଆମକୁ ମନା ଖରାପ ଦୃଷ୍ଟି ଦେଉଛନ୍ତି, ୟୁନିୟନ କରୁଛନ୍ତି ଆମେ ଏଗେନଷ୍ଟରେ। କିଛି ଲୋକ ଏମିତି ବି ଶୁଣିବାକୁ ମିଳିଲା ଯେ ଆମେ ଫାର୍ମର ଏଗେନଷ୍ଟରେ ୟୁନିୟନ କରିଛେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯିଏ ବି କହୁଛି ସେଇଟାକୁ ସାମ୍ନାକୁ ଆଣି କହୁ, ଯଦି ତାର ସତ୍ସାହସ ଅଛି ଯେ ଆମେ ଏଇଭଳିଆ ଚିନ୍ତା କରୁଛେ। ଆମେ ପ୍ରଥମେ ୟୁନିୟନ କରିନେ, ଆମେ ବସିନେ, କିନ୍ତୁ ସେଇ ଫାର୍ମର ଏଗେନଷ୍ଟରେ ଆମେ ଯାଉଛୁ ବୋଲି ସେ ପ୍ରଚାରଟା ଆରମ୍ଭ ହେଲା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଗୋଟେ ମେସେଜଟା ଗୋଟେ ବ୍ୟାଡ ମେସେଜ ଯାଉଛି।
ହଁ, ବ୍ୟାଡ୍ ମେସେଜ। କିନ୍ତୁ ଆମେ ତ ଫାର୍ମରକୁ ନେଇକି ବଞ୍ଚିବା ନା, ସିଏ ଆମକୁ ଦେଲେ, ଆମେ ବିଜନେସ୍ କଲେ ଆମ ବିଜନେସଟା ଚାଲିବ। ଆମେ ତାଙ୍କ ଏଗେନଷ୍ଟରେ ଗନେ, ତାଙ୍କ ସାଙ୍ଗରେ ମିଶିକି ଗଲେ ଆମେ ଆଗକୁ ବଢ଼ିପାରିବା। ତେଣୁକରି ତାଙ୍କ ସାଙ୍ଗରେ ମିଶିକି କେମିତି ଯିବା, ସେମାନେ ଆମକୁ ନ ଯଦି ଦୂରେଇ ଦିଅନ୍ତେ ଅଲଗା କଥା, ସେ ତ ଆମକୁ ଇନଭାଇଟ୍ କରୁଛନ୍ତି ଯେ ଆମେ ଆଗରୁ ୟୁନିୟନ। ମୁଁ ତାଙ୍କୁ ଯେତେବେଳେ କହିଲି ଆଜ୍ଞା ରେଟ୍ ତିଆରି କଲେ ଆମକୁ ଡାକିଲେନି, ଆମେ ବି ତ ରେଟ୍ରେ ଇନଭଲ୍ଭ ହେଲେ ଆମେ ଜାଣିପାରିବା ଯେ ରେଟ୍ଟା କ'ଣ, ମାର୍କେଟ କେମିତି ହେଉଛି, ଆମକୁ କ'ଣ ରେଟ୍ ହେଲେ ଠିକ୍ ରହିବ, ସେଇଟା ଆପଣ ନିଜେ ଡିସାଇଡ଼୍ କରୁଛନ୍ତି, ଯେଉଁଟାକି ଆମକୁ ସୁଇଟେବୁଲ୍ ହେଉନି। ନା ସିଏ କହିଲେ କି ଆପଣଙ୍କର କାହାକୁ ଡାକିବୁ, ଧର ମୋତେ ଡାକିଲେ ଆଉ ଜଣେ କିଏ ମନ୍ଦ କରିବେ, ତାକୁ ଡାକିଲେ ସେ ଆଉ ଜଣେ ମନ୍ଦ କରିବେ। ତ ବର୍ତ୍ତମାନ ଯେତେବେଳେ ୟୁନିୟନ ହେଇଗଲା, ଆପଣ ୟୁନିୟନ ପ୍ରେସିଡେଣ୍ଟ ଦୁଇ ଚାରି ଜଣ ଲୋକ ଆସିବେ, ଆପଣ ଆମ ସାଙ୍ଗେ କଥା ହେବେ, ଆମେ ନେକ୍ସଟ ରେଟ୍ ଯେତେବେଳେ ନୂଆ ଷ୍ଟାର୍ଟ କରିବା କହିବା ବା ମାର୍କେଟରେ ରେଟ୍ ଡିକ୍ଲେୟାର କରିବା, ସେତେବେଳେ ଆମେ ମାର୍କେଟ ବିଷୟରେ ଆପଣ ଇନକ୍ୱାରି କରିକି ସେଇ ହିସାବରେ ରେଟ୍ ନେବା। ଯେମିତି ଆନ୍ଧ୍ରରେ କମିଂ ରେଟ୍ ହେଇଯାଉଛି, ଏଠି ଡିଫରେନ୍ସ ବହୁତ ହେଇଯାଉଛି, ମାର୍କେଟିଂ କରିବାକୁ କଷ୍ଟ ହେଉଛି, ବିଜନେସରେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ରେଟ୍ ଚାଲୁଛି। ସେଇଟା ଆଗେ ଟିକେ ତାଙ୍କ ସାଙ୍ଗରେ ମିଶିକିରି ଆମେ ୟୁନିୟନ ପରେ ଯାଇକି ତାଙ୍କ ସାଙ୍ଗେ ମିଶିଲେ ସେମାନେ ଆମକୁ ଇନଭାଇଟ୍ କରିଛନ୍ତି, ତାଙ୍କୁ କଥା ହେବା ପ୍ରଥମ କଥା। ଦ୍ୱିତୀୟରେ ରେଟ୍ଟା ଯେମିତି ମାର୍କେଟରେ ସମସ୍ତେ ଠିକ୍ ରେଟ୍ରେ ବିକ୍ରି କରି ଲାଭ କରିବେ, ସେ ବିଷୟ ଟିକେ ଇଏ କରିବା ପାଇଁ। କାହିଁକିନା ଆମେ ସମସ୍ତେ କମ୍ପିଟିସନରେ, ଧର ମୋତେ କମ୍ ରେଟ୍ରେ ମିଳୁଛି, ମୁଁ ବି କମ୍ ରେଟ୍ରେ ବିକି ଦେଉଛି, ତାଙ୍କୁ କମ୍ ରେଟ୍, ତାଙ୍କୁ କମ୍ ରେଟ୍, କିନ୍ତୁ ସେ କମ୍ ରେଟ୍ଟା ମାର୍କେଟରେ ନଯାଉ, ଯାହା ହବ ୟୁନିୟନ ଭିତରେ ରହୁ। ଧର ଆପଣଙ୍କ ପାଖରେ ମାଲ ଜାମ ଅଛି, ବିକ୍ରି କରିପାରୁନାହାନ୍ତି, ମୋର ମାଲ କମ୍, ମୋର ଅଧିକା ଆସିଯାଇଛି, ମୁଁ ବିକି ପାରୁନାହିଁ, ମୁଁ ୟୁନିୟନ ଦେବି ଯେ ଭାଇ ମୋର ଏତିକି ମାଲ ଅଛି, ମୋର ଏତିକି ରେଟ୍, ମୋର ବିକ୍ରି କରିପାରୁନି, ମୁଁ 5 ପଇସା କି 10 ପଇସା କାଟି ଦେଇଦେବି। ସେଟା ମାର୍କେଟରେ ବିକ୍ରି ନ ହେଇକି କେବଳ ୟୁନିୟନ ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁଦ୍ୱାରା କି ସମସ୍ତଙ୍କ ପାଖରେ ମାର୍କେଟଟା ଖରାପ ନ ହଉ। ଯାହାର ମାଲ ଡିମାଣ୍ଡ ଅଛି, ଦରକାର ଅଛି, ସେ 5 ପଇସା ଅଧିକା ମାଗୁ, ୟୁନିୟନରେ ମାଗୁ ଯେ ଭାଇ ମୋର 5 ପଇସା ଅଧିକା ଅଛି, ସେ ଫାର୍ମର ପାଖକୁ ନ ଯାଇ ଟ୍ରେଡରକୁ ମାଗୁ। କିନ୍ତୁ ମାର୍କେଟଟା ଯେମିତି ଖରାପ ନ ହଉ। ମାର୍କେଟ ଖରାପ ହେଉଛି, ସମସ୍ତଙ୍କ ପାଖରେ କାପାସିଟି ଅଛି, ସେ ମୁଁ ଆଣିପାରିବି, ଦେବ ଭାଇ ବି କହିପାରିବି ଆଣିପାରିବି, କାର୍ତ୍ତିକ ବି କହିପାରିବି ଆଣିପାରିବି, ସମସ୍ତଙ୍କର କାପାସିଟି। କେହି ଯଦି ନାହାନ୍ତି ଯେ ଆଣିପାରିବେନି, ବିକିପାରିବେନି। ଯିଏ ବି ଆଜିକାଲି ମାନେ ଛୋଟରୁ ବଡ଼ ସମସ୍ତେ ଯାଇକି ଡାଇରେକ୍ଟ ଫାର୍ମର ଆଣୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଫାର୍ମର ସାଙ୍ଗେ ମିଶିଲା ପରେ ତାଙ୍କୁ ଆମେ ଦୁଃଖ ଜଣାଇବା ଯେ ଆମକୁ ଯାହା ରେଟ୍ ଲଗାଉଛନ୍ତି, ଛୋଟରୁ ଛୋଟ ପାର୍ଟି ଯିଏ ଯାଉଛି ଯାଇକି ସେ ନେଇକି ସେଇ ରେଟ୍ ନେଇ ଯାଉଛି, ତାହେଲେ ତାକୁ ଆଉ ଆମେ ତ ଡିଫରେନ୍ସ କିଛି ରହୁନି ଆମେ ବିଜନେସ୍ କରିବା ପାଇଁ, ବୁଝିପାରୁଛନ୍ତି କି? ତ ବର୍ତ୍ତମାନ ଆମର କୁଆଡ଼େ ଗଲେ ଯାଜପୁର ଟାଉନର ମଧୁ ଭାଇ, ସେ ଆଣୁଛନ୍ତି ଗାଡ଼ି ଗାଡ଼ି ଡେଲି 2 ଗାଡ଼ି, ତାଙ୍କ ପାଖରେ ଗୋଟେ ଛୋଟିଆ ବେପାରୀ ଯାଇ 160 କାର୍ଟୁନ 200 କାର୍ଟୁନ ଅଣ୍ଡା ଧରି ପଳେଇ ଯାଉଛି, ସେ ରେଟ୍ରେ କମ୍ପିଟିସନ୍ କରୁଛି, ସେ କ'ଣ ବିଜନେସ୍ କରିବେ? ତାଙ୍କର ବି ମାର୍କେଟରେ ବହୁତ ଗୁଡ଼ିଏ ପଇସା ପଡ଼ୁଛି। ତେଣୁ ଏ ବିଷୟରେ ଆଲୋଚନା ଟିକେ କରିବା ଠିକ୍ ହେବ। ପ୍ରଥମେ ଆମ ୟୁନିୟନ ଗଢ଼ା ହବ, ୟୁନିୟନରେ ପଜିଟିଭ ନେଇ, କିନ୍ତୁ କେହି ନେଗେଟିଭ ନେଇ। ଆଉ ଆମର ପ୍ରଥମ ଲକ୍ଷ୍ୟ ଫାର୍ମ ଏଗେନ୍ଷ୍ଟରେ ଆମେ ଯିବାର ନାହିଁ, କାହିଁକିନା ଆମେ ଫାର୍ମ ଏଗେନ୍ଷ୍ଟରେ ଚିନ୍ତା କରିବା ହିଁ ମାନେ ପୁରା ଭୁଲ ହେଇଯିବ। ଆମେ ଫାର୍ମ ସାଙ୍ଗରେ ଯିବା, ଫାର୍ମର ବି ଆମକୁ ଡାକୁଛନ୍ତି, ଆସନ୍ତୁ ମିଶନ୍ତୁ ଆମ ସାଙ୍ଗେ କଥା ହୁଅନ୍ତୁ, ଆମେ କ'ଣ ସଭା ଅସୁବିଧା ଅଛି ତମେ କୁହ, ଆମ କଥା ବୁଝିବାକୁ ରାଜି ଅଛନ୍ତି। ତ ଆମର ଯେଉଁ ମିଟିଂ ପୂର୍ବରୁ ମୁଁ ଏ ଖବରଟା ପାଇଲି ବୋଲି ଆଜି ମୁଁ ଡିକ୍ଲେୟାର କଲି ଯେ ଫାର୍ମ ଏଗେନ୍ଷ୍ଟରେ ଆମର ମିଟିଂ, କୌଣସି ଫାର୍ମ ଏଗେନ୍ଷ୍ଟରେ ମିଟିଂ ନାହିଁ, ଏଇଟା ଲାଉଡଲି କୁହାଯାଉ। ଆମେ ଫାର୍ମ ସାଙ୍ଗରେ ରହିବା, ଫାର୍ମର ଆମକୁ ଚାହିଁଲେ ମଣିଷ ହେବ, ଆମେ ବିଜନେସ୍ ବଢ଼େଇ ପାରିବା।
ଆମର ଇନକମ୍କୁ ଦେଖିକି ଆମେ ଫଣ୍ଡିଂ ଦେଇପାରିବା, ବୁଝିଲେ? ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ ଆପଣ, ଆଜି ତୁଷାର ମହାନ୍ତି ବାବୁ ସବୁଠୁ ବଡ଼। ମୁଁ ଜାଣିବାରେ 1995 ସାଲରେ ମୁଁ ବେପାର କଲି, ସେ ଲକ୍ଷ୍ମୀପୁରରୁ ମାଲ ନେଉଥିଲି। ଫାଷ୍ଟ ମୁଁ ବ୍ରହ୍ମପୁରରେ ମୁଁ ନେଉଥିଲି, ସେକେଣ୍ଡ ଟାଇମ୍ ଯାହା ବଳୁଥିଲା ତୁଷାର ମହାନ୍ତି ବାବୁ ନେଉଥିଲେ, ବୁଝିଲେ? ହେଲେ ମୁଁ ତାଙ୍କୁ ନାଁଟା ଶୁଣିଥିଲି, ମାତ୍ର 3 ବର୍ଷ ହେଲା ପରିଚୟ ହେଇଛି। ସେମିତି ଏମିତି ଗଞ୍ଜାମର, ମୁଁ ବ୍ରହ୍ମପୁର ବୋଲି କହୁନି, ଏମିତି କେତେ ଲୋକ ଅଛନ୍ତି, ମୋଠୁ ବଡ଼ ହେଇପାରେ, ମୋଠୁ ସାନ ହେଇପାରେ, କିମ୍ବା ଏମିତି ତାର ଗୋଟେ ଫଣ୍ଡିଂ କରନ୍ତୁ। ଆପଣଙ୍କର ସେଲ୍ କେତେ, ଆପଣଙ୍କ ମୁଁ କହିବାରେ ଆପଣ ଗୋଟେ କାର୍ଟୁନ ପିଛା 50 ପଇସା ଦିଅନ୍ତୁ। ମୁଁ ଦିନକୁ 100 ପେଡ଼ି ଅଣ୍ଡା ବିକୁଛି, 50 ପଇସା ଦେବି, 100 ପେଡ଼ିରେ 50 ପଇସା। ତାକୁ ଧରିକି ଦେଖନ୍ତୁ, ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି। ମହୁମାଛି ସିଏ ମହୁ ସଂଗ୍ରହ କରେ, ମାତ୍ର 22ଟା ଫୁଲରୁ ସଂଗ୍ରହ କରେ, ମାତ୍ର ମହୁ ଦିଏ ଆମକୁ, ବୁଝିଲେ? ମହୁ ଦିଏ ଆମ ପାଇଁ, ମହୁ ଆମେ ଖାଏ, ଆମ ପିଲାମାନେ ଖାଏ, ମାତ୍ର ଫୁଲ ସଂଗ୍ରହ କରେ 22 ଲୋକ ପାଖରୁ। ତା ଦ୍ୱାରା କି ଆମେ ଆଜି ମହୁମାଛି ହେଇପାରୁଛନ୍ତି। ସେମିତି ଆଜ୍ଞା ମୋତେ ଜଣେ କମ୍ପେୟାର କଲେ ଯେ ମହୁମାଛିକୁ ପୋଡ଼ା ହଉଛି ବୋଲେ, ନିଆଁଟା ପୋଡ଼ା ହଉଛି ନା ତାର ଏତାଟାକୁ ସେଇଟା ଅଗ୍ନି ଲଗା ହଉଛି। ହଁ, ସତ କଥା, ନହେଲେ ମହୁ କେମିତି ବାହାରିବ? ହେଲେ ତାଇରୁ କେତେ ମହୁମାଛି ବି ତ୍ୟାଗ କରିଦଉଛନ୍ତି, ମରିଯାଉଛନ୍ତି, କେତେ ମହୁମାଛି ଛାଡ଼ିକି ପଳଉଛନ୍ତି, ବୁଝିଲେ କି? ଆପଣ ଟିକେ ମାଇଣ୍ଡ କରନ୍ତୁ, ତାପରେ କହିବେ।
ଆଜି ଆମର କଟକରେ ମା କାଳିଜାଇ ଏଗ୍ ଟ୍ରେଡର୍ସ ୟୁନିୟନର ଗୋଟେ ବୈଠକ ଥିଲା। ସବୁ ଆମର ଓଡ଼ିଶା ଯାକର ସବୁ ଏଗ୍ ଟ୍ରେଡର୍ସ ସବୁ ଏଇଠି ଆସିଛନ୍ତି। ଆସିକି ଗୋଟେ ଆମେ ସଂଗଠନ, ଗୋଟେ ସଂଘ ଗଢ଼ିଛୁ, ଯେଉଁଟାକି ଆମର ସଂଘ ନାଁ ଦିଆହେଇଛି ମା କାଳିଜାଇ ଏଗ୍ ଟ୍ରେଡର୍ସ ୟୁନିୟନ ଦିଆହେଇଛି। ଏଇ ସଂଘ କରିବା କାରଣ ଏଇଥିପାଇଁ, ଆମର ବହୁତ ଦିନ ହେଲା ଆମର ଅଣ୍ଡା ବେପାରୀମାନେ ଆମ ରାଜ୍ୟର ସବୁ ବାହାର ରାଜ୍ୟର ଅପେକ୍ଷା ଆମ ରାଜ୍ୟର ଅଣ୍ଡା ବେପାରୀମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି, ସବୁ ପ୍ରକାର ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ଯେଉଁଟାର ସଲ୍ୟୁସନ୍ ବାହାର କରିବା ପାଇଁ ଆଜି ଆମେ ଏଇ ବୈଠକ ସହିତ ଗୋଟେ ସଂଗଠନ ଗଢ଼ିଛୁ, ଯାହାର ନାଁ ରହିଛି ମା କାଳିଜାଇ ଏଗ୍ ଟ୍ରେଡର୍ସ ୟୁନିୟନ। ଏଇ ସଂଘ ଫଳରେ ଆମେ ଆଗକୁ ଆମର ଏଇ ଅଣ୍ଡା ବେପାରକୁ କେମିତି ଭଲରେ ସୁଚାରୁ ରୂପେ ଆମେ ଆଗକୁ ଓଡ଼ିଶାରେ ଭଲ ଫ୍ଲୋରେ ନେବା ପାଇଁ ଚାହୁଁଛୁ, ଯେଉଁଟାକି ଆମର ଫାର୍ମରଙ୍କ ସହିତ ବି ଆମର ନେଗୋସିଏସନ୍ ହେଇକି ସବୁ ଜିନିଷ ଯେମିତି ହେବ, ଫାର୍ମର ଆଉ ଟ୍ରେଡର୍ସଙ୍କ ଭିତରେ ମାନେ ସହଯୋଗ ହେଇ ଯେମିତି ଆମ ବିଜନେସଟା ଡେଭଲପ୍ ହେବ ବୋଲି ଏଇ ବୈଠକର ଗୋଟେ ଆମ ଏଇ ସଂଘର ଗୋଟେ ଆମେ ଗୋଟେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଆ ସହିତ ସରକାରଙ୍କୁ ବି ଆମର ବିଭିନ୍ନ ପ୍ରକାରର ଅସୁବିଧା ରହୁଛି ଟ୍ରେଡର୍ସ ମାନଙ୍କର, ଯେଉଁଟାକି ସଂଘ ତରଫ ଗୋଟେ ସଂଘ ଗଠନ କରି ସଂଘ ତରଫରୁ ସରକାରଙ୍କୁ ବି ଆମେ ଆମର ସମସ୍ୟା ସବୁ ଜଣାଇବା ପାଇଁ ଏ ସଂଘର ଗୋଟେ ନିଷ୍ପତ୍ତି ନିଆହେଇଛି। ଆଜି ଆମର ଆମର ତ ସବୁ ଜାଗାରେ, ଆମର ଅଲ୍ ଓଭର ଇଣ୍ଡିଆରେ ସବୁ ଜାଗାରେ ଗୋଟେ ଗୋଟେ ସଂଗଠନ ସଂଘ ଗଢ଼ିକି ସବୁ ଜିନିଷ ସବୁ ଚାଲିଛି। ଏବେ ବି ବିଗତ କିଛି ଦିନ ତଳେ ଫାର୍ମର ସବୁ ଗୋଟେ ସଂଗଠନ ଗଠନ କରିକି ଗୋଟେ ଓଡ଼ିଶାରେ ଗୋଟେ ବ୍ରହ୍ମପୁର ନେକ୍ ରେଟ୍ ଗୋଟେ କରିଛନ୍ତି, ଯେଉଁ ଫଳରେ କି ଆମେ ଆନ୍ଧ୍ରାରୁ ବି ଅଣ୍ଡା ଆଣୁଥିଲୁ, ବ୍ରହ୍ମପୁରରୁ ବି ଆଣୁଥିଲୁ। କିନ୍ତୁ ଏଇ ଯେଉଁ ରେଟ୍ର ନେଗୋସିଏସନରେ ବ୍ରହ୍ମପୁର ବାଲା ମନ ଇଚ୍ଛା ଗୋଟେ ରେଟ୍ କରିଛନ୍ତି, ଯେଉଁ ଫଳରେ କି ଆମେ ଗୋଟେ ବୈଠକ କରି ତାକୁ ଗୋଟେ ଫାର୍ମର ଆଉ ଟ୍ରେଡର୍ସ ମାନେ ବସି ଗୋଟେ ସଂଗଠନ କରି କ'ଣ ଗୋଟେ ତା ପାଇଁ ଗୋଟେ ଆଲୋଚନା କରିବା ପାଇଁ ଏ ସଂଗଠନ, ଏ ସଂଘ ଗଢ଼ା ହେଇଛି। ଆଗାମୀ ଦିନରେ ଆମର ଆକୁ ରେଜିଷ୍ଟ୍ରେସନ କରାହେବ, ଭଲ ଭାବରେ ତାକୁ ସୋସାଇଟି ଆକ୍ଟ ଅନୁଯାୟୀ ଆକୁ ରେଜିଷ୍ଟ୍ରେସନ କରାହେବ। ତା ସହିତ ଆମେମାନର ବିଗତ 30 ତାରିଖ ପରେ ଆମର ସବୁ ପ୍ରତିନିଧିମାନେ 8-10 ସବୁ ଯାଇ ଫାର୍ମରକୁ ବି ଆମେ ଫାର୍ମରଙ୍କ ସହିତ ସବୁ ଜିନିଷ ଡିସ୍କସନ୍ କରିବୁ ବୋଲି ବି ଆମର ଆଲୋଚନା ହେଇଛି।
ଆଜିକାର ମିଟିଂରେ ଶ୍ରେୟ କାହାକୁ ଦେବେ?
ଆଜିକା ମିଟିଂରେ ଆମର ଭାଇ ସବୁଠୁ ବଡ଼ ସହଯୋଗ ଏ ସଂଗଠନ ଗଠନ କରିବା ପରେ ସେ ହେଉଛନ୍ତି ଆମର କାର୍ତ୍ତିକା ଭାଇ, ଆଉ ତାଙ୍କ ସହିତ ଆମର ଅଛନ୍ତି ବହୁତ ଆମର ନଟ ଭାଇ ଆଉ ସନ୍ତୋଷ ଭାଇ ଆଉ ଯଯାତି ଭାଇ। ଏମାନଙ୍କର ସହଯୋଗରେ ଆଜି ଏ ସଂଗଠନଟା ହେଇଛି, ଯେଉଁ ଫଳରେ କି ଅଲ୍ ଓଡ଼ିଶାର ଏକ ଟ୍ରେଡର ସବୁ ଆସିକି ଏଇଠି ଆମର ଗୋଟେ ମିଟିଂ କରି ଆଜି ଆମର ମା କାଳିଜାଇ ଏଗ ଟ୍ରେଡର୍ସ ୟୁନିୟନ ଗୋଟେ ସଂଗଠନ ସଂଘ ଗଢ଼ା ହେଇଛି।
ମା କାଳିଜାଇ ଅଣ୍ଡା ବ୍ୟବସାୟୀ ସଂଘ ଦ୍ୱିତୀୟ ବୈଠକ ଆଜି ହୋଇଥିଲା। ଏହି ବୈଠକରେ ବିଭିନ୍ନ ଜିଲ୍ଲାରୁ ଅଣ୍ଡା ବ୍ୟବସାୟୀ ଭାଇମାନେ ଆସି ଯୋଗ ଦେଇଥିଲେ। ଫାର୍ମର ଓ ବ୍ୟବସାୟୀମାନଙ୍କ ଭିତରେ ରହିଥିବା ସମସ୍ୟା ଉପରେ ଆଲୋଚନା ହେଇଥିଲା। ଆଗକୁ କେମିତି ଆହୁରି ବଢ଼ିବ ତା ଉପରେ ଆମେ ଧ୍ୟାନ ଦେଇ ଚାଲିବା। ଫାର୍ମର ସହିତ ଡିସ୍କସନ୍ କଲା ପରେ ଯାହା ହବ ଷ୍ଟେପ୍।
ଇଏ ଆମ ପାଇଁ ଦ୍ୱିତୀୟ ମିଟିଂ ଥିଲା। ଗତ ଫେବୃଆରୀ ମାସ 20 ତାରିଖରେ ପ୍ରଥମ ମିଟିଂ ଆମେ କରିଥିଲୁ। ଆଜିର ଡେଟ୍ ଅନୁସାରେ 16/3/2022ରେ ଆମର ଆଜି ଦ୍ୱିତୀୟ ମିଟିଂ। ଏହାର ଓଡ଼ିଶାର କୋଣ ଅନୁକୋଣରୁ ବହୁତ ବ୍ୟବସାୟୀ ଭାଇ ଆସିଛନ୍ତି। ସେମାନଙ୍କର ମତାମତ ଅନୁସାରେ ଏଠି ବହୁତ ସିଦ୍ଧାନ୍ତ ଉପରେ କାର୍ଯ୍ୟ ଆରମ୍ଭ ହେଇଛି, ଯାହାକି ଆସନ୍ତା କିଛି ଡେଟ୍ ଫାଇନାଲ କରାଯାଇ ନାହିଁ। ସେ ଫାଇନାଲ ଡେଟ୍ରେ ଆମେ ଫାର୍ମର ଆସୋସିଏସନ ସହିତ ନେଗୋସିଏସନ କରିବାକୁ ଯାଉଅଛୁ।
ମୁଁ କହିବା ଯେ ସେମାନେ ଯେତେ ଶୀଘ୍ର ଆମେ ବି ଯାହା ପାଖରେ ପହଞ୍ଚି ପାରୁନୁ, ସେମାନେ କାହା ବି ମାଧ୍ୟମରେ ଆସିଲେ ଆମେ ସେମାନଙ୍କୁ ମାନେ ସହୃଦୟର ସହିତ ଗ୍ରହଣ କରିବୁ ଯେ ଆଗକୁ ବଡ଼ ମାନେ ୟୁନିୟନଟା ଏମିତି ଆମର ବଡ଼ ହବ। ଯେତେ ବଡ଼ ହେଲେ ଆମର ଭଏସଟା ବି ସେତେ ବଡ଼ ହବ, ଆଉ ସାରା ଓଡ଼ିଶା ନି ସାରା ଭାରତରେ ଲୋକ ଶୁଣିପାରିବେ ଆମର ଡିମାଣ୍ଡ ଯାହା ବି ଥିବ, ଅସୁବିଧା ସୁବିଧା ଅସୁବିଧା ସବୁ ଶୁଣିପାରିବେ। ଗୋଟେ ହିଁ ସନ୍ଦେଶ ଦେବି ଯେ ଏକତା ହିଁ ବଳ। ଏକତାରେ ରହିଲେ ଆମେ ସମସ୍ତେ ଷ୍ଟ୍ରଙ୍ଗ ରହିକି ରହିବା, ଏକତା ହିଁ ବଳ।
ଜୟ ଜଗନ୍ନାଥ। ମା କାଳିଜାଇ ଅଣ୍ଡା ବ୍ୟବସାୟୀ ସଂଘ ଓଡ଼ିଶା ବିଶେଷ। ମୁଁ କହିବାର ଅଭିପ୍ରାୟ ହେଲା, ଆଜି ଯେଉଁ ଆମର ଏଇ ଯେଉଁ ଅଣ୍ଡା ବ୍ୟବସାୟୀ ସଂଘର ଯେଉଁ ସଂଗଠିତ ହୋଇଛି, ସେ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ଟ୍ରେଡ୍ ୟୁନିୟନରେ ଅଂଶଗ୍ରହଣ କରିଛନ୍ତି, ତା ବ୍ୟତୀତ ଆମେ ଅନ୍ୟ ଯେକୌଣସି ମାନେ ଅଛନ୍ତି ଓଡ଼ିଶା ବିଶେଷରେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆମର ଟ୍ରେଡ୍ ୟୁନିୟନରେ ଭାଗ ନିଅନ୍ତୁ ଏବଂ ଫାର୍ମ ସହିତ ଯେଉଁମାନେ 100 ପେଟିରୁ ଅଧିକ ଅଣ୍ଡା ପ୍ରତି ସପ୍ତାହରେ ତାଙ୍କେ ଉଠାଇ ପାରୁଛନ୍ତି, ସେମାନେ ଆମର ଟ୍ରେଡ୍ ୟୁନିୟନରେ ଭାଗ ନିଅନ୍ତୁ, ଆମ ସହିତ ସଂଘରେ ଜଡ଼ିତ ହୁଅନ୍ତୁ।
କଥାରେ ଅଛି, ସଣ୍ଡେ ହୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ତେବେ ଏହି ଅଣ୍ଡା ସାଧାରଣରେ ପହଞ୍ଚିବାକୁ ହେଲେ ଅଣ୍ଡା ବ୍ୟବସାୟୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାକୁ ନେଇ ଆଜି କଟକରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ଦିନରେ ଏହି ଅଣ୍ଡା ବ୍ୟବସାୟୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ କେତେ ଦୂର ଯାଏ ଆଗାମୀରେ ବଢ଼ିପାରିବ, ତାହାକୁ ନେଇ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଦେଶ ବାରିକଙ୍କ ସହ ଦୀପକ ପ୍ରସାଦ, ନିଉଜ ଓଡ଼ିଶା 24।